ନୋଟ୍ ଅଚଳ, ବଜାର ଅଚଳ। ବ୍ୟାନ୍ ନୋଟ୍କୁ ନେଇ ସବୁଠି ଚର୍ଚ୍ଚା। ରାତି 12ଟାରୁ 2 ଦିନ ପାଇଁ ଏଟିଏମ୍ ବନ୍ଦ। ଆସନ୍ତାକାଲି ଖୋଲିବ ବ୍ୟାଙ୍କ। ସାରା ଦେଶରେ ଠପ୍ ହୋଇଯାଇଛି ଆର୍ଥିକ କାରବାର। କେବଳ ଯାହା ଇଣ୍ଟରନେଟ୍ ବ୍ୟାଙ୍କିଂ ଚାଲୁ ରହିଛି। ସେପଟେ ବଜାରରେ ଖୁଚୁରା ପାଇଁ ଖଚାଖଚ ଭିଡ଼। 500 ଓ 1000 ଟଙ୍କିଆ ନୋଟ୍ ଧରି ଲୋକଙ୍କ ଭିଡ଼ ପେଟ୍ରୋଲ ପମ୍ପରେ। କେଉଁଠି ଲମ୍ବା ଲାଇନ୍ ତ ପୁଣି କେଉଁଠି କଳି ଝଗଡ଼ା। କାରଣ 2 ଦିନ ପରେ ଏ ପେଟ୍ରୋଲ ପମ୍ପ ବି ନେବନି ପୁରୁଣା ନୋଟ୍। ଏସବୁ ଭିତରେ ଅନେକଙ୍କ ପାଇଁ ଅବୁଝା ରହୁଛି ନୋଟ୍ ପାଇଁ ହୋଇଥିବା ନୂଆ ନୀତି। ତେଣୁ ମଧ୍ୟବିତ୍ତଙ୍କ ପ୍ରଶ୍ନ, କଳାଧନ ନ ରଖି କାହିଁକି ହେବୁ ହନ୍ତସନ୍ତ?
ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇଟା ଉଚିତ ପଦକ୍ଷେପ, ଠିକ୍ ସମୟରେ ନେଇଛନ୍ତି। ଏହାଦ୍ୱାରା କଳାଧନ ରୋକାଯାଇପାରିବ, ଜାଲ ନୋଟ୍ ରୋକାଯାଇପାରିବ ଆଉ ଦେଶର ଅଭିବୃଦ୍ଧି ଭଲ ଘଟିବ।
ଏହା ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହା ସ୍ୱାଗତ ଯୋଗ୍ୟ ଓ ଦେଶର ଡେଭଲପମେଣ୍ଟ ପାଇଁ ଏହା ବହୁତ ସହାୟକ ହେବ।
ଲୋକଙ୍କ ଚିନ୍ତା, ପାଖରେ ନାହିଁ ନୀତିଦିନିଆ ଖର୍ଚ୍ଚ ପାଇଁ ଖୁଚୁରା ଟଙ୍କା। ଯଦିଓ 3 ଦିନ ପାଇଁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପୁରୁଣା ନୋଟ୍ ପ୍ରଚଳନ ପାଇଁ ନିୟମ ରହିଛି, ତେବେ ଭୟରେ ଏ ନିୟମକୁ ଅନେକ ମାନୁନଥିବା ଖବର ଆସୁଛି। ତେଣୁ ଏଭଳି ସ୍ଥିତିକୁ ମୁକାବିଲା କରିବାକୁ ଓ ନୋଟ୍ର ଦ୍ୱାହି ଦେଇ ହଇରାଣ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। କେବଳ ସେତିକି ନୁହେଁ, ଏହି ପ୍ରକ୍ରିୟାକୁ ସହଜ କରିବାକୁ ରିଜର୍ଭ ବ୍ୟାଙ୍କ ସହ ମଧ୍ୟ କଥାବାର୍ତ୍ତା କରୁଛନ୍ତି ରାଜ୍ୟ ସରକାର।
11 ତାରିଖ ପର୍ଯ୍ୟନ୍ତ ଯେଉଁ ମାନେ ଆଲାଉଡ୍ ଅଛି, ଯେଉଁ 72 ଆୱାର୍ସର, ଯଦି ସେଥିରେ କୌଣସି ଅସୁବିଧା ହେଉଛି ତାହେଲେ ଆମକୁ ବି ଜଣାଇଲେ ଆମେ ତାକୁ ନିଶ୍ଚୟ ତାକୁ ଦେଖିବୁ। ସେଟା ଯେଉଁଠି ବି ହେଲେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟର କଣ୍ଟ୍ରୋଲ ରୁମ୍କୁ ଜଣାଇଲେ ସେଟା ଯେଉଁ ପେଟ୍ରୋଲ ପମ୍ପରେ ଏମିତି ଗୋଟେ ହେଉଛି ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଶାସନରେ ସ୍ୱଚ୍ଛତା ପାଇଁ ଆମେ ସବୁ ପଦକ୍ଷେପକୁ ସ୍ୱାଗତ କରୁଛୁ। ତେବେ ନୀତିରେ ଥିବା କିଛି ତ୍ରୁଟିକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ଏହା ପ୍ରଧାନମନ୍ତ୍ରୀଙ୍କ ସାହସିକ ପଦକ୍ଷେପ। ଏହାଦ୍ୱାରା ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ବନ୍ଦ ହେବ। କେବଳ ସେତିକି ନୁହେଁ, ଏଣିକି ଲୋକେ ସଚେତନ ଭାବେ ନଗଦ ଟଙ୍କା ବଦଳରେ ଚେକ୍ ବ୍ୟବହାର କରିବେ।
ଏହା ସାଙ୍ଗେ ସାଙ୍ଗେ ଆହୁରି ଅନ୍ୟ ଷ୍ଟେପ୍ସ ବି ନେବାକୁ ପଡ଼ିବ ସରକାରକୁ, ଯାହାକି ଯେଉଁମାନେ ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ୟୁଜ୍ କରୁଛନ୍ତି, ଯେଉଁମାନେ ଚେକ୍ ସାଇନ୍ କରୁଛନ୍ତି କି ଯେଉଁମାନେ ଇଲେକ୍ଟ୍ରୋନିକ୍ ପେମେଣ୍ଟ କରୁଛନ୍ତି, ତାଙ୍କୁ କିଛି ଇନସେଣ୍ଟିଭ୍ ଦିଆଯାଉ ଏବଂ ଯେଉଁ କ୍ୟାଶ୍ ଟ୍ରାଞ୍ଜାକ୍ସନ୍ ଏପର୍ଯ୍ୟନ୍ତ ଆଲାଉଡ଼୍ ଅଛି ତା ଉପରେ ଆହୁରି କିଛି ଡିସଇନସେଣ୍ଟିଭ୍ ଲଗାଯାଉ। ଏ ପ୍ରକାର ଷ୍ଟେପ୍ ନେଲେ ମୁଁ ଭାବୁଛି କଳାଧନ ଉପରେ ଯେଉଁ ଆକ୍ରମଣଟି କରାଯାଇଛି ଏଇଟା ସଫଳ ହୋଇପାରିବ।
ସେପଟେ ଏଟିଏମ୍, ବ୍ୟାଙ୍କ ଓ ପେଟ୍ରୋଲ ପମ୍ପ ଉପରେ ପୋଲିସର ନଜର। ଭିଡ଼ ସମୟରେ କାଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ତେଣୁ ପୋଲିସ ଏସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ଯୋଜନା କରିଛି। ଏଥିସହ କେଉଁ ବ୍ୟାଙ୍କରେ କିଏ କେତେ ଟଙ୍କା ଜମା କରୁଛି ତା ଉପରେ ମଧ୍ୟ ପୋଲିସ ଦୃଷ୍ଟି ରଖିଛି।
We have issued instruction to the SPs and range DIGs to provide security to the all branches of the banks and manage crowd there.
Bureau report, Kanak News.